ନଡ଼ିଆ, ବାପରେ, ନଡ଼ିଆ ପାଣି ଅଛି କି ନାହିଁ ମ? ଏ ତମେ ଦେଖିକି ଆଣିନ ଆଉ। ହଁ, କୁହନ୍ତି କୁଆଡ଼େ ପଚା ବାହାରିଲେ ଭଲ ବୋଲି।
ହଁ, ନଡ଼ିଆ ଫାଟିଗଲା।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. My YouTube channel name Sneha Swadha YouTube channel. ଆପଣମାନଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭକାମନା। ଆମେ ଆଜି କେମିତି ସରସ୍ୱତୀ ପୂଜା ପାଳନ କରୁଛୁ ଜାଣିପାରିବେ, ଆମେ କେମିତି ଆଜି ସରସ୍ୱତୀ ପୂଜା ପାଳନ କଲୁ ଆଉ ଭାଇ କେମିତି ତାଙ୍କର ଫଟା ନଡ଼ିଆ ଧରିକି, ସରି, ଭାଇ କେମିତି ପଚା ନଡ଼ିଆ ଆଣିଥିଲେ, ତାଙ୍କୁ ନଡ଼ିଆ ବାଲା ଠକି ଦେଇଛି। ଆମେ ତାଙ୍କୁ ଚିଡ଼େଉଥିଲୁ, ସେଥିପାଇଁ ବି ତାଙ୍କର ବହୁତ ରାଗ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଧନ୍ୟବାଦ।
ମାମା, ତମେ ଏଠି କଣ କରୁଛ?
ଥାଳି ଥୁଆ ହଉଛି, ଭୋଗ
ଓହୋ।
ଏଥିରେ ଭୋଗ ବାଢ଼ିବା ଠାକୁରଙ୍କ ପାଖକୁ। ପରିଷ୍କାର କରିଦେବା ତାହେଲେ।
ପରିଷ୍କାର।
ବହି ଆମେ ରଖିଛୁ କି?
ଆଜ୍ଞା।
ପୂଜା କରିବା ପାଇଁ।
ଆଜ୍ଞା।
ଦିଅ ମାମା, ଦିଦିର ବହି ଦିଅ।
ଆମର ଏଠି ଠାକୁର ପୂଜା ହେବେ।
କେମିତି ସାଇଜ ବି କରିନୁ ଆଣିକି ଥୋଇଛୁ।
ମୁଁ ସାଇଜରେ ଥୋଇଥିଲି ମାମା।
ଏଠି ଥାଉ, ସେ ଲାଗିବ। ଚାଲ ଆମ ଟୁକୁଲୁ, ଚାଲ। ଏଠି ଦିଦି ଭାଇ ଏଠି ହବ, ମାମା ସଜାଡ଼ି ସାର, ତାପରେ ଯାଇକି। ହେଟା ନାହିଁ, ହେଟା ନାହିଁ, ସୁଙ୍କୁଡ଼ି ମାମା, ହେଟା ନାହିଁ। ହେଟା ସୁଙ୍କୁଡ଼ି ହେଇଛି, ସେମିତି ବସ ତଳେ, ନହେଲେ ସେଇଟା ଆଣିକି ପାରିକି ବସ ମାମା, ଏଇଟା।
ବସିବି, ମୁଁ ବସେଇ ଦଉଛି। ତୁ ତାଲି ବଜେଇବୁ, ତାଲି।
ଜୟ ଗଣେଶ, ଜୟ ଜୟ ଜୟ। ଏବେ ଠାକୁରଙ୍କୁ ମାଳ ପିନ୍ଧେଇବା। ମାଳର ସୂତା ଏପଟା ଟିକେ ଛୋଟ ହେଇଯାଇଛି ନାଇଁ କି? ତରତରରେ ମାଳ ଗୁନ୍ଥିବି, କେମିତି ହେଇଛି କ'ଣ ନିଜେ ବି ଜାଣିନି। ଠାକୁରଙ୍କୁ ହେଇଯିବ ତ? ଏ ଟୋଲଟା ମାମା ଗଲା ଆଣିବ, ହାତ ପାଉନି। ଓମ୍ ନମଃ ଶିବାୟ, ନମୋ ନମୋ, ଓମ୍ ନମଃ ଶିବାୟ, ନମୋ। ତ୍ରିଲୋକନାଥಂ ମୁକ୍ତିନାଥಂ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ।
ଏଇଠି କାଟିଲି।
ଓମ୍ ଗଣେଶ ଗଣେଶ। ହେ ପ୍ରଭୁ ବାବା।
ମାମା, ମୋ ବହି ଖାତା କେତେବେଳେ ପୂଜା କରିବ?
କରିବି ଯେ, କାହିଁକି କଣ ପୂଜା କରିଛି କି? ଭୋଗ ଫୋଗ ଲଗେଇଦେବି, ତାପରେ କରିବି।
ହଉ, ଠିକ ଅଛି।
ମୁଁ କାହିଁ କହୁଛି? ମାଚିସ୍ କାଠି ନାହିଁ ଏଇଟା।
ସେଠି ଅଛି ନା?
ମମି, କଣ ହଉଛି?
ଥାଉ ଥାଉ ଥାଉ।
जय जय सरस्वती माई, जय जय देवी, जय जगजननी, जय जय सरस्वती माई, जय जय देवी, जय जगजननी, जय जय सरस्वती।
ହଉ, ଏଇ ଉପରେ ଠିଆ ହେଇକି କର ଯେ ହାତ ପାଇବ। ଯା, ଘଣ୍ଟି ବୁଲାଉନ, ଘଣ୍ଟି ବୁଲେଇ ପାରିବନି? କ୍ୟାମେରା ବୁଲେଇଲେ ଭଲ ଆସୁନି କିଛି। ଗୋଟେ ଜାଗାରେ ରଖିବ ନା, ଧୀରେ ଧୀରେ ବୁଲେଇବ।
ଗୋଟେ ଜାଗାରେ ରଖ।
ମାନେ ଏତେ ବୁଲିବା ସବୁବେଳେ ନା ବୁଲିବା ଦୂରରୁ ରଖୁନ, ଇଆଡ଼ୁ ଦୁଇ ଜଣ ଠିଆ ହେଇକି ଆସିବେ।
ମାମା କାହିଁକି?
ରହ, ମୁଁ ଦେଖି ରହ, ତୋ ହାତ ତୁ ଜାଣିବୁନି, ରହ। ଚલો, ଦେ ମତେ, ଦିଅ ମତେ ଦିଅ, ହେଲା। ହଁ, ମି ତମେ ଠାକୁରଙ୍କର ଫୁଲ ଦେଇଦେ, ଖାଇବ। ଶ୍ରଦ୍ଧା କିନ୍ତୁ ମୁଣ୍ଡରେ ଘଣ୍ଟି। ଶ୍ରଦ୍ଧା ଆମ ହେଲା କଣ କରୁଥିଲ? ଘଣ୍ଟି ବଜାଉଛୁ? ଭାଇ ଭୋଗ ଧରିକି ମନ୍ଦିର, ବାବା ଗଲେନି ଆମ ଆଗରେ ଭୋଗ ଧରିକି। ଚାଲ, ବାବା ଯାଆନ୍ତୁ, ପୂଜା କରୁଥାନ୍ତୁ, ଧୁଆ ଧୋଇ କରି ଠାକୁର, ତମେ ଯିବ। ଝିଅକୁ ଚପଲ ପିନ୍ଧା, ତୁ ଚପଲ ପିନ୍ଧି ଧରିକି ଚାଲ ଚାଲ ଚାଲ, ଦି ଜଣ ଚାଲ ଚାଲ। ବାବା ଗଲେନି ଠାକୁର ପୂଜା କରି, ତମେ ରାଗିବେ ଯେ ବାବା। ଚାଲ, ଭଲରେ ତାକୁ ନେଇକି ଯାଇକି ଭିଡ଼ା ଭିଡ଼ି କରନି। ଚାଲ, ଦି ଜଣଙ୍କୁ ମୁଁ ଯାଉଛି, ଚାଲ। ସ୍ନେହା ଶ୍ରଦ୍ଧା ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଶ୍ରଦ୍ଧା ଅନଉଛି ପଛକୁ। ଶ୍ରଦ୍ଧା, ଶ୍ରଦ୍ଧାର କେତେ ଖୁସି। ଆଜ୍ଞା, ଆମର ଏଠି ଝାଡ଼ୁ କରୁଛନ୍ତି।
ଝିଅ, ସେ ସ୍ନେହାର।
ମୁଁ ଝାଡ଼ୁ କରିଦେବି କି?
ନାଇଁ ନାଇଁ, ସ୍ନେହା।
ଆଜ୍ଞା।
ଏ ଯୋଉ ଇଏର ଫଟୋଟା ଉଠେଇଦବ ତ ଭୋଗ ଥାଳିରେ।
ହୁଁ।
ଭୋଗ ଥାଳିଟା ଥୋଇଦିଅ, ଫଟୋଟା ଉଠେଇଦିଅ।
ତମେ ସାଇଜ୍ କରି ରଖିଦଉନ, ମୁଁ ଯିବି ଭିତରକୁ।
ଆସୁନ, କଣ ରେଜିଷ୍ଟ୍ରେସନ ନା କଣ?
ନାହିଁ ଯେ। ଦେଖନ୍ତୁ, ଏଠି ଆମ ଷ୍ଟେସନର ମନ୍ଦିର, ସବୁ ଠାକୁର କେତେ ସୁନ୍ଦର ରଖାହେଇଛି, ବହୁତ ସୁନ୍ଦର ସଜା ହେଇଛି। ତ୍ରିନାଥ ମନ୍ଦିର, କିନ୍ତୁ ସବୁ ଦେବାଦେବୀ ଅଛନ୍ତି, ପୂଜା ପାଉଛନ୍ତି। ଏଠି ଆମର ତ୍ରିନାଥ ଠାକୁର ଅଛନ୍ତି। ସ୍ନେହା, ରାନୀ ପଳେଇ ଆସିଲେ। ରାନୀ, କଣ ପାଇଁ କାନ୍ଦୁଥିଲ?
ଗାଧେଇବ ବୋଲି।
ଓହୋ, ତମେ ପରା ପୂଜା କରୁଛ, ଗାଧେଇବନି?
ମାମା, ଫୁଲଟାକୁ ଛିଣ୍ଡେଇ ଛୁଣ୍ଡା ଛୁଣ୍ଡା ଫିଙ୍ଗିବି।
ହଁ, ଥାଉ, ଧରିଥାଅ, ଅଙ୍କଲ ପୂଜା କରି ସାରନ୍ତୁ। ଶ୍ରଦ୍ଧା, ଯାଅ ବି ତୁ ମାମା ବାହାରେ ଠିଆ ହେଇ ପଡ଼ ଦିଦିର ସାଙ୍ଗରେ। ଆଉ ଦୁର୍ଗା ଅଛନ୍ତି।
ଠାକୁର ଆଉ ହେଇ ଦି ଜଣ ଠାକୁର ଅଛନ୍ତି, ଆଉ ମହିଷାସୁର ସିଂହ। ମହିଷାସୁରକୁ ସିଂହ ଚାବୁଛି ଆଉ ଦୁର୍ଗା।
ଛୁଆଙ୍କ କଥା, ମହିଷାସୁରକୁ କୋଉଠେ?
ଏଇଠି।
ଓହୋ, ଏଇଠି।
ହେଲା ଚାବୁଛି।
ଏଠି ସ୍ନେହା, ରାନୀ ବସିକି ପ୍ରାର୍ଥନା ଆରମ୍ଭ କରିଦେଲେଣି। ଚାଲନ୍ତୁ, ତାଙ୍କ ପ୍ରାର୍ଥନା ଟିକେ ଶୁଣିବା।
ବିଷ୍ଣୁ ବିନାଶିନୀ ବିଷ୍ଣୁନୁତେ ଭଗବତୀ ମେ ଶ୍ରୀକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି ହୃଦେ ଜୟ ଜୟ ହେ ମହିଷାସୁରମର୍ଦିନୀ।
ଆଜି ସରସ୍ୱତୀ ପୂଜାରେ ସେ
ସରସ୍ୱତୀ ପୂଜା କରେ ତମେ ମାଧବ ବଦଳିଛି।
ଆଜି ପରା ସରସ୍ୱତୀ ଉଷାର ଅଭିନନ୍ଦନ, ଆଜି ତମ ଉଷା ସରସ୍ୱତୀ ମା ତୁମକୁ ଅଭିନନ୍ଦନ।
ମାନେ ଗୀତ ବି ବନେଇଥିଲେ। ଶ୍ରଦ୍ଧାକୁ ଦେଖ, କେତେ ଲାଜ ଲାଗିଲା ତାକୁ। ହଉ, ଠାକୁରଙ୍କ ପୂଜା ହଉଛି, ନମ କର।
ଅଭିନନ୍ଦନ। ହାପି ସରସ୍ୱତୀ ପୂଜା, ହାପି ସରସ୍ୱତୀ ପୂଜା।
ତ ଚଉରାରେ ଦବ। ସବୁବେଳେ ଭାଇ ଏଠି ତ୍ରିନାଥ ଠାକୁରଙ୍କୁ ପୂଜା କରୁଛନ୍ତି। ପାଣି ଛଡ଼ା ହେଇନି। ସେଇଟା ଅଛି ପଥର। ବାପରେ ନଡ଼ିଆ, ବାପରେ ନଡ଼ିଆ। ପାଣି ଅଛି କି ନାହିଁ ମ?
ଏ ହେ।
ଏ ତମେ ଦେଖିକି ଆଣିନ ଆଉ। ହଁ, କୁହନ୍ତି କୁଆଡ଼େ ପଚା ବାହାରିଲେ ଭଲ ବୋଲି। ଚାଲ ଚାଲ, ହଉ ଅଛି, ତମେ ମନ୍ଦିରରେ ମୁଣ୍ଡିଆ ମାରିଦିଅ, ଯିବା।
ଚାଲ ଚାଲ।
ଚାଲ ଆସ, ଯା ଚାଲ।
ଆରେ ରସଗୋଲା ହେଲାଣି, ଆରେ ଆମେ ଯାଉଛି।
ଯା ଯା, ଦି ଜଣ ଠାକୁରଙ୍କ ଫୁଲ ଚଢ଼େଇ ଦିଅ, ଆସ।
ଯା, ଫୁଲଟା ତଳେ ଥୋଇଦେଇ ଆସିବ।
ଶ୍ରଦ୍ଧା, ଇଆଡ଼େ ଆସେ। ଦେଇଦିଅ ଫୁଲ, ଦେଇଦିଅ ଠାକୁରଙ୍କୁ। ହେଇଠି ଦେଇଦିଅ, ହେଇଠି ତଳେ ଦେଇଦିଅ, ହେଇ କଳସୀ ଉପରେ, କଳସୀ ଉପରେ ଦେଇଦିଅ।
ଏଇଠି ହାପି ସରସ୍ୱତୀ ଓଷା।
ହୁଁ, ଦେଇଦିଅ।
ଏଇଟା କାଇଁ ଗୋଟେ ଫୁଲ ହାପି ସରସ୍ୱତୀ ଇଏ ତମକୁ ହେଇଛି ଫୁଲ।
ମୁଣ୍ଡିଆ ମାରିଦିଅ ମାମା। ମୁଣ୍ଡିଆ ମାରିଦିଅ, ଦି ଜଣ ଆଗ ମୁଣ୍ଡିଆ ମାରିକି ଆସ। ଦେଇଦିଅ ହେଠି ଫୁଲ। ହଁ, ଦିଅ।
ବ୍ରାହ୍ମଣଙ୍କର ବୁଦ୍ଧି ମତେ ଡୁଙ୍ଗି ଡୁଙ୍ଗି ଦେଲା ଜାଣିକି ବୋଧେ।
ତମକୁ ଅତି ଚଲାକି ଭାବିଲା ତ, ସେଥିପାଇଁ କହିଲା ଏଇଟା ବହୁତ ସ୍ମାର୍ଟ ଅଛି, ନଡ଼ିଆ ନଉଛି, ମୁଁ ତାକୁ ଦେଇଦିଏ ଏଟା। ଚାଲରେ ଛୁଆ, ଯିବା ଆମେ, ଆସ। ସେ ଅଙ୍କଲ ତାଙ୍କର ପୋଛା ପୋଛି କରିକି ଆସିବେ।
ତୁ ଫୁଲ ଦେଲୁ?
ଝାଡ଼ୁ ଶ୍ରଦ୍ଧା ରଖ।
ଇଆଡ଼େ ନେଇକି ଯାଅ।
ହଁ, ଭୋଗ ଥାଳିଟା ଆଣେ ଆମେ।
ଥାଳିଟା ନେଇକି ଯାଅ, ଭୋଗ ଥାଳିଟା ଉଠୁ।
ଚାଲ ଯିବା ଆମେ, ଚାଲ। ଦେଖ ଦେଖ, ଶ୍ରଦ୍ଧାକୁ ଦେଖ କେମିତି ଟପ ଟପ ଓହ୍ଲେଇ ପଡୁଛି। ହେଇଟା ମାମା ତୋ ଚପଲ କି?
ହଁ, ଯା।
ଏଇଟା ମୋର ଦଉନା ତ।
ତୁ ଧରିକି ଚାଲ, ମୋ ଝିଅର ଚପଲଟା ହାତରେ ଧରିଦେ।
ଆଉ ମୁଁ କୋଉଥିରେ ପିନ୍ଧିବି?
ଆଜି ଆମର ମିଷ୍ଟର ପୁରା ରାଗିକି ପୁରା ଗର ଗର, କାହିଁକିନା ମୁଁ ଗାଧେଇକି ଲୁଗାପଟା ସବୁ ଥୋଇ ଦେଇଥିଲି, ସେ ଶୁଖେଇ ନଥିଲି ବୋଲି ରାଗ ତାଙ୍କର ପ୍ରବଳ। ନେଇଛନ୍ତି ଶୁଖେଇ। କହିଲେ ଦିନ 11ଟା ହେଲାଣି, ତୋର ଲୁଗା ଏପର୍ଯ୍ୟନ୍ତ ଶୁଖା ହେଇନି, ଗାଧୁଆରେ ଥୁଆ ହେଇଛି। ଆଜି ଆଉ ଟିକେ ଭାଇଙ୍କୁ ଚିଡ଼େଇଦେବା। ଆଜି ପଚା ନଡ଼ିଆ ଧରିକି ଆସିଛନ୍ତି, ତାଙ୍କୁ ଆଉ ଟିକେ ଚିଡ଼େଇବା ବସିକି ନଡ଼ିଆ ଯୋଗୁଁ। ତାଙ୍କୁ କିଏ ଠକି ଦେଇଛି, ପଚରା ନଡ଼ିଆ ଦେଇଛି। ଆଜି ଆସନ୍ତୁ, ଭାଇଙ୍କ ସାଙ୍ଗେ ଗୋଟେ ଚୁଗଲି ଲାଗିବ। କ'ଣ କହୁଛ ମ?
6 ଫୁଟିଆ ଲୋକ ହେଲେ ଯାଇକି ନହେଲେ ତମକୁ
ତମ ସ୍ତ୍ରୀ 5 ଫୁଟ 3 ଇଞ୍ଚ ଯେ, ତମ ସ୍ତ୍ରୀ 5 ଫୁଟ 3 ଇଞ୍ଚ ଯେ, ହେଇ ହିସାବରେ ବାନ୍ଧ।
ଆଁ 5 ଫୁଟ ଏ ଗୋରଖାରେ ଯାଇଥାନ୍ତି।
ହଁ, କାଇଁ ଏତେ ରାଗୁଛ? କଣ ଏତେ ରାଗୁଛ?
କଣ ହେଲା କି?
ତମେ ତ ଲୁଗା ଶୁଖେଇ ନେଇଛ, ପୁଣି ରାଗୁଛ କଣ ପାଇଁ ଏତେ? ହେଇ ରାଗରେ ସୂତାଟାକୁ ବାନ୍ଧି ଦଉଛ ଉପରେ। ହୁଁ,
ବାନ୍ଧିବିନି ଆଉ, ତମେ ସେଇଭଳିଆ କହୁଛ।
ଟୁଲ ନେଇକି ଯେମିତି ଠାକୁର ପୂଜା କରୁଥିଲି, ଟୁଲ ନେଇକି ଲୁଗା ଶୁଖେଇ ଯିବି, ବୁଝିଲ କି?
ହୁଁ।
ଟୁଲ ନେଇକି ଯେମିତି ଠାକୁର ପୂଜା କରୁଥିଲି, ଟୁଲ ନେଇକି ଲୁଗା ଶୁଖେଇ ଯିବି, ତମର ଇଜ୍ଜତ ଯିବ।
ହଁ, ମୋ କାଇଁ ଇଜ୍ଜତ ଯିବ?
ହଁ,
ହାଇଟ୍ କମ ହେଲେ ତମର କଣ ଦୋଷ ଯେ?
କଣ ମୋର ହାଇଟ୍ କମ? 5 ଫୁଟ 3 ଇଞ୍ଚ ହାଇଟ୍ କମ। ନିଜେ ତାଳ ଗଛ ବୋଲି ସମସ୍ତଙ୍କୁ କହି ପକଉଛ। ତମ ହାଇଟ୍ ସିଧାରେ ସମାନ ହାଇଟ୍ରେ ଗୋଟେ ବାହା ହେଇ ପଡ଼ିଲାଣି ଦେଖିକି ନା।
ନଡ଼ିଆଟା ପୁରା ପଚା ବାହାରିଲାରେ।
ତମକୁ ଲଜ୍ଜା ନାହିଁ? ଗୋଟେ କୋଉଠୁ ଠକିଦେଲା ତମକୁ, ପଚା ନଡ଼ିଆ ଧରିକିନା ଆସିଛ।
ତମେ ନିଜେ ଗଲନି ଆଣିବା ପାଇଁ, ତମେ ନିଜେ ଗଲନି।
ହେଁ, ତମକୁ ଦେଖିକି ସେ ଠକି ଦେଇଛି।
ମତେ କାଇଁ ଟିକେ ଠକିବ? ମୁଁ କଣ ହେଇଛି? କଣ ହେଇଛି?
କହିଥିବ ଏଇଟା ଗୋଟେ ବେଡ଼ା ଲୋକଟେ ତାକୁ ଦେଇଛି।
ହଁ, ବେଡ଼ା ଲୋକ।
ଆଉ ତମେ ଦେଖିପାରିଲନି ନଡ଼ିଆଟାକୁ ଆଣିଲ?
ମୁଁ ବା ଦେଖିଲି ସବୁଠୁ ଭଲ।
ତମେ ହଲେଇନ ପାଣି ଅଛି କି ନାହିଁ ନଡ଼ିଆରେ?
ତାକୁ ଦୋହଲେଇଲି, ସେ ନଡ଼ିଆକୁ ଭଲ ବାହାରିଲା।
ହୁଁ, ତମେ କମ ଦୋହଲଉଥିଲ? ଏଟା କଣ ଗଛ କି ତାକୁ ଘିଚିକି ଦୋହଲଉଥିଲ? କହିଲା ନଡ଼ିଆଟାକୁ
ଏଟା ଭଲ ସଫା କରିଛ ତ ଲୁଗାପଟା?
ସଫା କରିକି ତାକୁ ଦେଇ ଦେଇଛି, ଲିକ୍ୱିଡ଼ ଦେଇକିନା ତାକୁ ରଖିଦେଇଥିଲି ଶୁଖେଇବା ପାଇଁ। ଏଡ଼େ ବଡ଼ ଲୋକଟେ ନଡ଼ିଆ ଆଣୁଛନ୍ତି, ପଚରା ନଡ଼ିଆ।
ପଚା ନଡ଼ିଆ ମୁଁ କଣ ଜାଣିନି?
ତମେ କଣ କହୁଛ? ହେଁ, ତମେ କଣ କହୁଛ ଏମିତି? ହଁ, ଚାଲ ଚାଲ ଚାଲ। ସବୁ ଏଇ ଶ୍ରଦ୍ଧା ଯୋଗୁଁ ସବୁ କାମ ଲେଟ୍ ହଉଛି। ସବୁ କାମ ଏମିତି ଖେଳିକି ଏଠେ ଗୋଟେ ସେଠେ ଗୋଟେ ପକେଇ ପକା ଦଉଛନ୍ତି। ତା ବାବା ଯେ ମତେ ଖାଲି ଗାଳି କରୁଛନ୍ତି। ଚାଲ। ଆଉ ଇଏ ବସି ପଡ଼ିଛି ଏଠି ମହାରାଣୀ। ଆଜି ତାର କ୍ଲାସ୍ ନାହିଁ ତ, ଆଜି କ୍ଲାସ୍ ନାହିଁ ବୋଲି ଏଠି ମହାରାଣୀ ବସି ପଡ଼ିଛନ୍ତି କାର୍ଟୁନ ଦେଖି। ଗୁଗୁନୁ ଧନ କଣ ଆଣିଥିଲେ ତା ବାବା ଲୁଚେଇ ଲୁଚେଇ ଖାଇକି। ହେଇଠି ମାମା ଜରି ପକାନ୍ତି।
ଝିଅ ନେଇକି ଯିବି।
ନାଇଁ ନାଇଁ, ଡଷ୍ଟବିନ୍ ମାମା, ଡଷ୍ଟବିନ୍ ନେଇକି ପକେଇ ଦିଅ। ଡଷ୍ଟବିନ୍ ଯାଅ ପକେଇବ ଜରି। ଜରି ନେଇକି ଯାଅ, ଡଷ୍ଟବିନ୍ରେ ପକେଇବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ମନକୁ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ସ୍ନେହା ଶ୍ରଦ୍ଧା ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.